ଦେଖନ୍ତୁ, ଆପଣ ଏବେ ଅଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। ଯଦି ଆପଣ ମୁଦ୍ଦାକୁ ପୁରା ଦେଖିବେ, ଆପଣ ଦେଖିପାରନ୍ତି ଏ ଅଞ୍ଚଳର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେଇଠି 200 ଡାକ୍ତର ପଦବୀରୁ 100 ଡାକ୍ତର ପଦବୀ ଖାଲି ଥିଲା। ଏଇଠି ଆମେ ବର୍ତ୍ତମାନ ପୁରୁଣା ବଜାର ବସ୍ତିରେ ଅଛୁ, ଯୋଉଠୁ ବାରମ୍ବାର ଦାବି ହେଇଥିଲା ସିଟି ହସ୍ପିଟାଲର, ଆଜି ପର୍ଯ୍ୟନ୍ତ ହେଲାନି। ଲୋକ ବାରମ୍ବାର ଏଇ ଦାବି କରୁଛନ୍ତି। ଏଇଠି ଆପଣ ଦେଖିବେ ଏକମାତ୍ର ଜିଲ୍ଲା ଯୋଉଠି ସରକାରୀ କଲେଜଟେ ନାହିଁ। ଏଇଠି ଆପଣ ଦେଖିବେ କେନ୍ଦ୍ର ସରକାର ଏୟାରପୋର୍ଟ କଲା, ଏଇଠି ଆଇଟିଡିଏ ବ୍ଲକ ହେଲା, କିନ୍ତୁ ସ୍ଥାନୀୟ ସମସ୍ୟା ଏତେ ଅଧିକା। ଆପଣ ଏଇଠି ଦେଖିପାରୁଥିବେ 2-3 କିଲୋମିଟର ଦୂରରେ ବଡ଼ ବଡ଼ ପ୍ଲାଣ୍ଟ, କିନ୍ତୁ ବାହାର ରାଜ୍ୟରୁ ଆସି ଲୋକ ରୋଜଗାର କରୁଛନ୍ତି, ଝାରସୁଗୁଡ଼ା ଲୋକଙ୍କ ପାଇଁ ରୋଜଗାର ନାହିଁ। ଏସବୁ ମୁଦ୍ଦା ସ୍ଥାନୀୟ ସ୍ତରରେ ଅଛି। ତା ସହିତ ନବ ଦାସକୁ ବିଜେଡି ସରକାର ପ୍ରାୟୋଜିତ ଭାବରେ ହତ୍ୟା କରିଛି, ସମର୍ଥ ଏଠି ହତ୍ୟା ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଗତ 4-5 ଦିନ ଭିତରେ ଯେଉଁଭଳି ଭାବରେ ଟଙ୍କଧର ତ୍ରିପାଠୀଙ୍କ ଉପରେ ଆକ୍ରମଣ ହେଉଛି, କୁସୁମ ଟେଟେଙ୍କ ଉପରେ ଆକ୍ରମଣ ହେଉଛି, ଗାଡ଼ି ଭଙ୍ଗାରୁଜା ହେଉଛି, ପ୍ରତିଫଳିତ ହେଉଛି ବିଜୁ ଜନତା ଦଳ ଗୋଟେ ବଡ଼ ମାର୍ଜିନରେ ହାରିବାକୁ ଯାଉଛି ଏବଂ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।